ନିଜ ଜନ୍ମ ମାଟିରେ ପହଞ୍ଚିଲା ସହିଦ ବୀର ଯବାନଙ୍କ ମର ଶରୀର। ଭାରତ ମାତାର ସେବା କରି ନିଜକୁ ଶହୀଦ କରିବାର ସୌଭାଗ୍ୟ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଆଉ ସେହି ସୌଭାଗ୍ୟ ନେଇ ଜନ୍ମ ହୋଇଥିଲେ କେନ୍ଦୁଝର ମାଟିର ସୁପୁତ୍ର ତଥା ଭଣ୍ଡାର ମଙ୍ଗଳପୁର ଗ୍ରାମର ଲକ୍ଷ୍ମୀଧର ମହାନ୍ତଙ୍କ ପୁଅ ତ୍ରିଲୋଚନ ମହାନ୍ତ। ପଞ୍ଜାବର ଚଣ୍ଡିଗଡ଼ରେ ଭାରତୀୟ ସେନାବାହିନୀରେ ନିୟୋଜିତ ହୋଇଥିବା ତ୍ରିଲୋଚନ ଏକ ମିଶନରେ ଥିବା ସମୟରେ ଶହୀଦ ହୋଇଥିଲେ। ତାଙ୍କ ମରଶରୀର ଆଜି ଜନ୍ମମାଟି ମଙ୍ଗଳପୁରରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ବାରିଆ ଥାନା ଅଧିକାରୀ, ଚମ୍ପୁଆ ଉପଜିଲ୍ଲାପାଳ ଉପସ୍ଥିତ ରହି ମର ଶରୀର ଉପରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅପରପଟେ ବାରିଆ ପୋଲିସ ଦ୍ୱାରା ଶହୀଦ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା।
भारत शहीद को सलामी देंगे। राष्ट्रीय सलाम, सलामी सत। भारत शोक सस।
ମୁଁ ଏକ୍ସ ସର୍ଭିସମ୍ୟାନ୍ ସୁବେଦାର ଚକ୍ରଧର ମହାନ୍ତ, ଚମ୍ପୁଆ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ। ଆମକୁ ଷ୍ଟେସନ ୱାର୍କସପ୍ ଚାନ୍ଦିପୁର ତରଫରୁ ଇନଫର୍ମେସନ୍ ହେଲା, ଶହୀଦ ତ୍ରିଲୋଚନ ମହାନ୍ତଙ୍କର ମର ଶରୀର ତାଙ୍କ ଗାଁକୁ ପହଞ୍ଚିବ। ତାଙ୍କୁ ଯାଇକିନା ଅନ୍ତ୍ୟେଷ୍ଟିକ୍ରିୟାରେ ଯେଉଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା କଥା, ଆମେ ତାକୁ ସମର୍ପଣ କରିଲୁ। ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ ୱେଲଫେୟାର ତରଫରୁ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ।
ତାର କାରଣ, ମୃତ୍ୟୁର କାରଣ ସାର୍ କ'ଣ?
ନା, ମୃତ୍ୟୁର କାରଣ ସେମାନେ ତାଙ୍କର ସେ ୟୁନିଟ୍ ବାଲା ତାଙ୍କୁ ଜଣାଇବେ। ଆମକୁ କେବଳ ଷ୍ଟେସନ ସବୁ ଚାନ୍ଦିପୁର ଇନଫର୍ମେସନ୍ ଏଇଆ ଥିଲା କି ତାଙ୍କ ଡେଡ୍ ବଡ଼ିକୁ ରିସିଭ୍ କରିକି ତାଙ୍କୁ ଅନ୍ତିମ ସମ୍ବର୍ଦ୍ଧନା ଦିଆଯିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।